ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ଆପଣମାନଙ୍କ ପାଇଁ ଯେଉଁ ବଛା ବଛା କିଛି ଖବର ନେଇ ଆସିଛି, କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିପାରିବେ। ତେବେ ଆଜି ହେଉଛି ଫ୍ରେଣ୍ଡସ୍ ସେପ୍ଟେମ୍ବର ମାସ 10 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା କ'ଣ କ'ଣ ସବୁ ଆଜିର ଟପ୍ ନ୍ୟୁଜେସ୍ ରହିଛି। ଆସୁଛି ବଡ଼ ଖବର। ପ୍ରକାଶ ପାଇଲା ଯୁକ୍ତ 3 କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟରେ 1,68,537 ପିଲା ହେଲେ ଚୟନ। ତେବେ ଯୁକ୍ତ 3 ନାମଲେଖା ପାଇଁ ଗତକାଲି କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 3ରେ ନାମ ଲେଖାଇବା ପାଇଁ 1,68,537 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ଏହାପରେ ପ୍ରଥମ ପର୍ଯ୍ୟାୟରେ ଆଡମିସନ୍ ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 16 ତାରିଖରେ ଶେଷ ହେବ ଓ ସେପ୍ଟେମ୍ବର 21ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ରାଜନାଥ ସିଂ ଓ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ବାଡ଼ମେର ଜାତୀୟ ରାଜପଥରେ ବାୟୁସେନା ବିମାନର ଜରୁରୀ ଅବତରଣ ଷ୍ଟ୍ରିପ୍ ଉଦ୍ଘାଟିତ। ତେବେ ଗତକାଲି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ 925 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ସଟା ଗନ୍ଧବ ରାସ୍ତାରେ ଭାରତୀୟ ବାୟୁସେନା ବିମାନ ଲାଗି ଏକ ଜରୁରୀକାଳୀନ ଅବତରଣ ଷ୍ଟ୍ରିପ୍ ଉଦ୍ଘାଟିତ ହୋଇଯାଇଛି। ଭାରତୀୟ ବାୟୁସେନା ବିମାନର ଜରୁରୀକାଳୀନ ଅବତରଣ ପାଇଁ NH 925 ହେଉଛି ଭାରତର ପ୍ରଥମ ଜାତୀୟ ରାଜପଥ। ଆସିଲା ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକା। ଲଗାତାର ତୃତୀୟ ବର୍ଷ ପାଇଁ ପ୍ରଥମ ସ୍ଥାନରେ ଆଇଆଇଟି ମାଡ୍ରାସ। ତେବେ ପ୍ରକାଶ ପାଇଛି ଦେଶର ଶ୍ରେଷ୍ଠ 10ଟି ଶିକ୍ଷାନୁଷ୍ଠାନର ତାଲିକା। ପ୍ରଥମ ସ୍ଥାନରେ ଆଇଆଇଟି ମାଡ୍ରାସ ରହିଥିବା ବେଳେ ନବମ ଓ ଦଶମ ସ୍ଥାନରେ ରହିଛି ଦେଶର ଅନ୍ୟତମ ସମ୍ମାନଜନକ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ଏବଂ ବିଏଚ୍ୟୁ। ତେବେ ଦେଶର ସର୍ବଶ୍ରେଷ୍ଠ ସଂସ୍ଥା ଭାବରେ ଆଇଆଇଟି ମାଡ୍ରାସ ଲଗାତାର ତୃତୀୟ ଥର ପାଇଁ ଏହି ଗୌରବ ହାସଲ କରିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ର୍ୟାଙ୍କିଂ ଫ୍ରେମୱାର୍କ ପ୍ରତିବର୍ଷ ଟପ୍ 10 ଶିକ୍ଷାନୁଷ୍ଠାନ ତାଲିକା ପ୍ରକାଶ କରିଥାଏ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଜାରି କରିଛନ୍ତି। ତାଲିବାନକୁ ଆର୍ଥିକ ସାହାଯ୍ୟର ହାତ ବଢ଼ାଇଲା ଚୀନ। ଆଫଗାନିସ୍ତାନକୁ ଦେବ 3.1 କୋଟି ଆମେରିକୀୟ ଡଲାର। ତେବେ ତାଲିବାନକୁ ସାହାଯ୍ୟର ହାତ ବଢ଼ାଇଛି ଚୀନ। ଆଫଗାନିସ୍ତାନର ତାଲିବାନ ସରକାର ପାଇଁ ନିଜର ଟ୍ରେଜେରୀ ଖୋଲି ଦେଇଛି ଡ୍ରାଗନ। ତେବେ ବେଜିଂ ଆଫଗାନିସ୍ତାନକୁ ଆର୍ଥିକ ସାହାଯ୍ୟ କରିବାକୁ ଘୋଷଣା କରିଛି। ଚୀନର ବିଦେଶ ମନ୍ତ୍ରାଳୟ ବୁଧବାର ଦିନ ତାଲିବାନର ନୂଆ କାର୍ଯ୍ୟବାହୀ ସରକାର ଇସଲାମିକ୍ ଏମିରେଟ୍ର ସମର୍ଥନ କରି ଆଫଗାନିସ୍ତାନକୁ 31 ମିଲିୟନ ବା 3.1 କୋଟି ଆମେରିକୀୟ ଡଲାରର ସହାୟତା ଘୋଷଣା କରିଛି। ଦେଶ ଛାଡ଼ି ପଳାଉଛନ୍ତି ବିଦେଶୀ କମ୍ପାନୀ। ପ୍ରଥମେ ହାର୍ଲି ଡେଭିଡସନ୍, ଏବେ ଫର୍ଡ ବନ୍ଦ କରିବ ନିଜର ପ୍ଲାଣ୍ଟ। ତେବେ ମୋଦି ସରକାର ବିଦେଶ କମ୍ପାନୀଗୁଡ଼ିକୁ ଆକୃଷ୍ଟ କରିବାକୁ ବିଭିନ୍ନ ଯୋଜନା କରୁଛନ୍ତି ବୋଲି ଘୋଷଣା କରୁଛନ୍ତି। ହେଲେ ବିଦେଶୀ କମ୍ପାନୀ ଆସିବା ବଦଳରେ ଓଲଟି ଭାରତରୁ ପେଡ଼ି ପୁଟୁଳି ଧରି ଫେରିଯାଉଛନ୍ତି। ତେବେ ନିକଟରେ ଆମେରିକୀୟ ମୋଟରସାଇକେଲ କମ୍ପାନୀ ହାର୍ଲେ ଡେଭିଡସନ୍ ଭାରତରେ ତାର ପ୍ଲାଣ୍ଟ ବନ୍ଦ କରିସାରିଥିବା ବେଳେ ଏବେ ପୁଣି ଏକ ଆମେରିକୀୟ କାର୍ କମ୍ପାନୀ ଦେଶ ଛାଡ଼ିଯିବାକୁ ବସିଛି। ତେବେ ଆମେରିକୀୟ କାର୍ ନିର୍ମାତା କମ୍ପାନୀ ଫର୍ଡ ଏବେ ଭାରତରେ ତାର ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ସନ୍ଦେହରେ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍। ଟିମ୍ ଇଣ୍ଡିଆର ଆଉ ଜଣେ କର୍ମୀ କୋଭିଡ ପଜିଟିଭ୍। ତେବେ ଭାରତୀୟ କ୍ରିକେଟ ଟିମ୍ର ଆଉ ଜଣେ କର୍ମୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଟିମ୍ ଇଣ୍ଡିଆର ଫିଜିଓ ବା ଖେଳାଳିଙ୍କର ଫିଟନେସ୍ ଟ୍ରେନର ଜଗେଶ ପରମାର କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି ତାଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ଆସିବା ପରେ ମାଞ୍ଚେଷ୍ଟରରେ ପଞ୍ଚମ ମ୍ୟାଚ୍ ହେବ ନା ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଆଜି ମାଞ୍ଚେଷ୍ଟରରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ୍ର ଶେଷ ତଥା ଫାଇନାଲ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ମାତ୍ର ତାହା ହେବ କି ନାହିଁ, ଏବେ ବି ସନ୍ଦେହ ଘେରରେ। ଋଣରେ ବୁଡ଼ି ରହିଥିବା ଅନିଲ ଅମ୍ବାନୀଙ୍କୁ ବଡ଼ ଆଶ୍ୱସ୍ତି। ଦିଲ୍ଲୀ ମେଟ୍ରୋ ବିରୋଧୀ କେସ୍ରେ ମିଳିବ 4600 କୋଟି ଟଙ୍କା। ତେବେ ଋଣ ଜାଲରେ ବୁଡ଼ି ରହିଥିବା ଅନିଲ ଅମ୍ବାନୀଙ୍କୁ ବଡ଼ ଆଶ୍ୱସ୍ତି। ତାଙ୍କ କମ୍ପାନୀ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ଦିଲ୍ଲୀ ମେଟ୍ରୋ ବା ଡିଏମ୍ଆର୍ସି ବିରୋଧ କେସ୍ରେ ମିଳିଛି ବଡ଼ ବିଜୟ। ଏବେ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ଦିଲ୍ଲୀ ମେଟ୍ରୋଠୁ ମିଳିବ ମୋଟ 4600 କୋଟି ଟଙ୍କା। ତେବେ ମାମଲାରେ କମ୍ପାନୀ ଦିଲ୍ଲୀ ମେଟ୍ରୋ ବିରୋଧରେ ଚୁକ୍ତି ଭାଙ୍ଗିବା ଅଭିଯୋଗ ଲଗାଇଥିଲା। ତେବେ ଏଥିରେ କମ୍ପାନୀ 2800 କୋଟି ଟଙ୍କାର ଟର୍ମିନେସନ୍ ଫି ମଧ୍ୟ ଦାବି କରିଥିଲା। ଏହାପରେ ମାମଲା ଅଦାଲତରେ ଦୀର୍ଘଦିନ ଧରି ବିଚାରାଧୀନ ରହିଥିଲା ଏବଂ ଗୁରୁବାର ଦିନ ସୁପ୍ରିମକୋର୍ଟ କମ୍ପାନୀର ଦାବିକୁ ସଠିକ୍ ଦର୍ଶାଇ ଡିଏମ୍ଆର୍ସିକୁ ସୁଧ ଏବଂ କ୍ଷତିପୂରଣ ସହ ଅର୍ଥରାଶି ଫେରାଇବାକୁ ଆଦେଶ ଦେଇଛନ୍ତି। ରାଜ୍ୟରେ ଖାଲି ପଡ଼ିଛି 90,000 ଶିକ୍ଷକ ପଦବୀ। ତେବେ ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ଶିକ୍ଷା। ସେଥିପାଇଁ ଗୋଟିଏ ପରେ ଗୋଟିଏ ସ୍କୁଲକୁ ସ୍ମାର୍ଟ ରୂପ ଦିଆଯାଉଛି, ଯାହା ରାଜ୍ୟର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ। ହେଲେ ପିଲାଙ୍କୁ ପଢ଼ାଇବାକୁ ସ୍କୁଲରେ ନାହାନ୍ତି ଶିକ୍ଷକ। ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦବୀ। ଅନ୍ୟପଟେ ମାଳ ମାଳ ଆଶାୟୀ ଚାକିରି ପାଇଁ ଚାହିଁ ମଧ୍ୟ ରହିଛନ୍ତି। 2016ରୁ ବେକାର ହୋଇଅଛନ୍ତି ଲକ୍ଷେରୁ ଅଧିକ ଆଶାୟୀ। ମାତ୍ର ଏବେ ସୁଦ୍ଧା ରାଜ୍ୟରେ ଖାଲି ପଡ଼ିଛି ପ୍ରାୟ 90,000ରୁ ଅଧିକ ଶିକ୍ଷକ ପଦବୀ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 11ରେ ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 11 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଫଗାନିସ୍ତାନରେ ହିଂସାର ଅବସାନ ପାଇଁ ବ୍ରିକ୍ସ ରାଷ୍ଟ୍ର ମୁଖ୍ୟଙ୍କ ଆହ୍ୱାନ। ତେବେ ବ୍ରାଜିଲ, ଭାରତ, ରୁଷିଆ, ଚୀନ ଓ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ବ୍ରିକ୍ସ ସଂଗଠନର 13ତମ ସମ୍ମିଳନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସୋନାରୋ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଜେର୍ ବୋଲସୋନାରୋ ଯୋଗ ଦେଇଥିଲେ। ଏଥିରେ ଉଦ୍ବୋଧନ ଦେଇ ମୋଦି ବ୍ରିକ୍ସ ଦେଶମାନଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ତାଲିବାନ ମୁଖପାତ୍ରଙ୍କ ଅଜବ ବୟାନ, ମନ୍ତ୍ରୀ ପଦରେ ବସିବା ନୁହେଁ, କେବଳ ସନ୍ତାନ ଜନ୍ମ କରିବା ମହିଳାଙ୍କ କାମ। ତେବେ ଆଫଗାନିସ୍ତାନରେ ତାଲିବାନ କାମଚଳା ସରକାର ଗଠନ କରିବା ପରେ ସରକାରୀ ମହିଳାଙ୍କର ଅଂଶଗ୍ରହଣକୁ ନେଇ ଏବେ ବିବାଦୀୟ ବୟାନ ଦେଇଛି। ତେବେ ତାଲିବାନ ସରକାରୀ ମହିଳାଙ୍କୁ କେବେ ବି ମନ୍ତ୍ରୀ କରାଯିବ ନାହିଁ, ମହିଳାଙ୍କ କାମ କେବଳ ସନ୍ତାନ ଜନ୍ମ କରିବା ବୋଲି ତାଲିବାନର ମୁଖପାତ୍ର କହିଥିବାର ଦାବି କରିଛି ସ୍ଥାନୀୟ ଗଣମାଧ୍ୟମ। ବାୟୁସେନାରେ ସାମିଲ ହେଲା ଏମ୍ଆର୍ ସାମ୍ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ଶତ୍ରୁପକ୍ଷର ବିମାନ ଓ ଡ୍ରୋନ୍କୁ ଧ୍ୱଂସ କରିଦେବ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ରାଜସ୍ଥାନର ଜୈସଲମେରଠାରେ ମଧ୍ୟମ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ଉତ୍କ୍ଷେପଣ କରାଯାଉଥିବା ମିସାଇଲ୍ ପ୍ରତିରକ୍ଷା ବ୍ୟବସ୍ଥା ବା ଏମ୍ଆର୍ ସାମ୍କୁ ଭାରତୀୟ ବାୟୁସେନାରେ ସାମିଲ କରିଛନ୍ତି। ତେବେ ଏମ୍ଆର୍ ସାମ୍କୁ ଭାରତର ଡିଆର୍ଡିଓ ଓ ଇସ୍ରାଏଲ୍ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ବା ଆଇଏଆଇ ମିଳିତ ଭାବରେ ନିର୍ମାଣ କରିଛନ୍ତି। ବିଧାନସଭାରେ ମୌସୁମୀ ଅଧିବେଶନ ଶେଷ, 8ଟି କାର୍ଯ୍ୟ ଦିବସରେ ପାରିତ ହେଲା 14ଟି ବିଲ୍। ତେବେ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଗତକାଲି ଶେଷ ହୋଇଛି। ଏଥିସହିତ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଛି। ତେବେ ସୂଚନାଯୋଗ୍ୟ କି ମୌସୁମୀ ଅଧିବେଶନ ସେପ୍ଟେମ୍ବର 1 ତାରିଖଠାରୁ ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ସମୁଦାୟ 8ଟି କାର୍ଯ୍ୟ ଦିବସ ଥିଲା। ଏଥିରେ ସରକାରୀ କାର୍ଯ୍ୟ ଦିବସ 7ଟି ଏବଂ ଗୋଟିଏ ବେସରକାରୀ କାର୍ଯ୍ୟ ଦିବସ ମଧ୍ୟ ରହିଥିଲା। ଅଧିବେଶନ କାଳରେ ତିନୋଟି ମୁଲତବୀ ପ୍ରସ୍ତାବ ମଧ୍ୟ ଆସିଥିଲା। ମାତ୍ର ଚଳିତ ଥର ମୌସୁମୀ ଅଧିବେଶନରେ ମୋଟ 13ଟି ବିଲ୍ ପାରିତ ହୋଇଛି। ଅକ୍ଟୋବର 4ରେ ରାଜ୍ୟସଭାର 7ଟି ଏବଂ ବିହାର ବିଧାନ ପରିଷଦର ଗୋଟିଏ ଆସନ ନିମନ୍ତେ ଉପନିର୍ବାଚନ। ତେବେ ଖାଲି ପଡ଼ିଥିବା ରାଜ୍ୟସଭାର 7ଟି ଆସନ ଏବଂ ବିହାର ବିଧାନ ପରିଷଦର ଗୋଟିଏ ଆସନ ପାଇଁ ଆଗାମୀ ଅକ୍ଟୋବର 4 ତାରିଖରେ ଉପନିର୍ବାଚନ କରାଯିବ ବୋଲି ଗତକାଲି ନିର୍ବାଚନ କମିଶନ ଘୋଷଣା କରିଛି। ଆଫଗାନିସ୍ତାନରେ ଚାଲିଥିବା ପ୍ରତିବାଦ ଉପରେ ରିପୋର୍ଟ କରୁଥିବା ସାମ୍ବାଦିକମାନଙ୍କୁ ଅଟକ ରଖି ପିଟିଲେ ତାଲିବାନ ଯୋଦ୍ଧା। ତେବେ କାବୁଲରେ ଚାଲିଥିବା ତାଲିବାନ ବିରୋଧୀ ପ୍ରତିବାଦ ଉପରେ ରିପୋର୍ଟ କରୁଥିବା ଅନୂନ୍ୟ 14 ଜଣ ସାମ୍ବାଦିକଙ୍କୁ ଗତ 2 ଦିନ ହେଲା ତାଲିବାନମାନେ ଅଟକ ରଖି ପରେ ଛାଡ଼ି ଦେଇଥିବାର କଥା କେତେକ ସମ୍ବାଦପତ୍ର ରିପୋର୍ଟ କରିଛନ୍ତି। ମାତ୍ର ଅଟକ ସମୟରେ ଅନୂନ୍ୟ 6 ଜଣ ସାମ୍ବାଦିକଙ୍କୁ ନିର୍ମମ ଭାବରେ ମାଡ଼ ଦିଆଯାଇଥିବାର କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶିକ୍ଷକମାନଙ୍କୁ ଜିନ୍ସ, ଟି ସାର୍ଟ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଟାଇଟ୍ସ ପିନ୍ଧା ଉପରେ ନିଷେଧାଜ୍ଞା ଜାରି କଲା ପାକିସ୍ତାନ। ତେବେ ପାକିସ୍ତାନରେ ଶିକ୍ଷକମାନେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିପାରିବେ ନାହିଁ ବୋଲି ସେଠାକାର ଫେଡେରାଲ ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ବା ଏଫ୍ଡିଏଲ୍ ଏକ ବିଜ୍ଞପ୍ତି ଜାରି କରି କହିଛି। ସେହିପରି ଶିକ୍ଷୟିତ୍ରୀମାନେ ଜିନ୍ସ ଓ ଟାଇଟ୍ସ ପିନ୍ଧା ଉପରେ ମଧ୍ୟ ଉକ୍ତ ବିଜ୍ଞପ୍ତିରେ ନିଷେଧାଦେଶ ଜାରି କରାଯାଇଛି। ପୁଣି ପାଞ୍ଚ ଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ୍, ବନ୍ଦ ହେଲା ସ୍କୁଲ। ତେବେ ଢେଙ୍କାନାଳରେ ପୁଣି ସ୍କୁଲ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାମାକ୍ଷାନଗର ବ୍ଲକ ରାୟ ନୃସିଂହପୁର ଗାଁର ସିଦ୍ଧେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ପାଞ୍ଚ ଜଣ ଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ୍ ଖବର ପରେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି ପ୍ରଧାନ ଶିକ୍ଷକ। ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କାଳିଆ ଯୋଜନାର ଟଙ୍କା। ତେବେ ବିଭିନ୍ନ ଗଣମାଧ୍ୟମର ସୂଚନା ମୁତାବକ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ଷଷ୍ଠ କିସ୍ତି ସ୍ୱରୂପ 2000 ଟଙ୍କା ଦେବା ନେଇ ପ୍ରସ୍ତୁତି କରୁଛନ୍ତି, ଯେଉଁଥିରେ ପ୍ରତ୍ୟେକଟି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ସମସ୍ତଙ୍କୁ ଷଷ୍ଠ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ପଠାଯିବ। ମାତ୍ର ଆଗକୁ ଉପନିର୍ବାଚନ ଥିବାରୁ ଓ ଆଚରଣ ବିଧି ଲାଗୁ ହୋଇଥିବାରୁ କେବଳ ପୁରୀବାସୀଙ୍କୁ ବର୍ତ୍ତମାନ ସମୟରେ ଟଙ୍କା ମିଳିବ ନାହିଁ। ତେବେ ନିର୍ବାଚନ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଆଉ ତା ସହିତ ଏପର୍ଯ୍ୟନ୍ତ କେତେ ଚାଷୀଙ୍କୁ ଏଥିରେ ଟଙ୍କା ମିଳିବ ଓ କେଉଁ ସମୟରେ ମିଳିବ, ସେ ନେଇ ଏଯାଏଁ କିଛି ବି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।